ପବିତ୍ର ମାସ କାର୍ତ୍ତିକ ମାସ, ଏହି ପରିପ୍ରେକ୍ଷୀରେ ଆଜି ଶିବାନନ୍ଦ ଆଶ୍ରମ ତରଫରୁ ଯେଉଁ ହବିଷ୍ୟାଳିମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନିଶ୍ଚିନ୍ତ ଭାବେ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, କେଉଁଠି ନା କେଉଁଠି ଆମେ ସମସ୍ତେ ଧାର୍ମିକ ଭାବନାରେ ଆମେ ସମସ୍ତେ ଯୋଡ଼ି ହେଇକରି ଅଛନ୍ତି। ଆଉ ଏଇ ଯେଉଁ ପବିତ୍ର ସ୍ଥାନ ବଡ଼ ଠାକୁରଙ୍କ ପୀଠରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ, ଯେମିତି ଆମର ହବିଷ୍ୟାଳିମାନଙ୍କ ପାଇଁ ବି ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ କଥା ମୁଁ ଖାଲି କହିବି, କେଉଁଠି ନା କେଉଁଠି ଆମେମାନେ ଧୀରେ ଧୀରେ ପାଶ୍ଚାତ୍ୟ କଥାକୁ ଆପଣେଇ ନେଉଛନ୍ତି, କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆମେ ଦେଖିଲୁ, ମାଆମାନେ ଯେଉଁଭଳି ଭାବରେ କରୁଛନ୍ତି, କୁହାଯାଏ ଯେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ପଞ୍ଚୁକ 5 ଦିନ କାଳ ଯେଉଁ ଯେଉଁ ହବିଷ୍ୟାଳିମାନେ ଯେଉଁ ସବୁ କରୁଛନ୍ତି, ଏଇ ଯେଉଁ ଧର୍ମ ଧାର୍ମିକ ଭାବ, ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ, ଯେଉଁଭଳି ଭାବରେ ଅଞ୍ଚଳ ପାଇଁ ଯେଉଁ ମାଆମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଅଞ୍ଚଳର ଯେଉଁ ଶୁଭକାମନା ପାଇଁ ଆମେ ଯେମିତି ଠାକୁରଙ୍କ ପାଖରେ ଆସି ମୁଣ୍ଡିଆଟାଏ ମାରୁଛନ୍ତି, ଏ ମାଆମାନଙ୍କର ଏଇ ଯେଉଁଭଳି ଭାବରେ ଧାର୍ମିକ ମାସରେ ଏଇ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଇଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଫଳପ୍ରଦ ହେବ। ଏଠି ବୈଠକରେ ବସିଲା ବେଳେ ମୋତେ କେତେଟା କଥା ଆଲୋଚନା କରିଛନ୍ତି। ସେ ପ୍ରସଙ୍ଗକୁ ନେଇ ମୁଁ ସରକାରଙ୍କ ଅବଗତି କରାଇବି, ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା କରାଯିବ।
ଆମର ଗୋସକାଷ୍ଟମୀଠୁ ଏକ ରକମ ପଞ୍ଚୁକ କହିଲେ ଠିକ୍। କାହିଁକି ନା ଗୋସକାଷ୍ଟମୀ ଦିନ ମହାପ୍ରଭୁ ଏଠି କାଳିଆ ଜଣେ ବେଶ ହୁଅନ୍ତି। ହଁ, ଅଁଳା ନବମୀ ଆଜି। ଆଜି ହେଉଛି ରାଧାରାଣୀଙ୍କ ପାଦ ଦର୍ଶନ, ବଳି ମହାପ୍ରଭୁ 100 ଲକ୍ଷ ତୁଳସୀ ଅର୍ପଣ ହୁଏ। ଆଉ ବହୁତ ହବିଶାଳୀ ମାନେ ଆସି ଏଠି ବହୁତ ଭିଡ଼ ଜମିଛି। କିନ୍ତୁ ପୁରୀରେ ବହୁତ ସୁବିଧା ଅଛି, ଏଠି ସେ ସୁବିଧା ରହିବାର ଭଲ ମନ୍ଦ ସୁବିଧା ନାହିଁ ଯେ ଲାଟ୍ରିନ୍ ବାଥରୁମ୍ ନାହିଁ ବୋଲି ଲୋକମାନେ ରହୁନାହାନ୍ତି। ଲୋକ ବହୁତ ସଂଖ୍ୟା ରହନ୍ତି। ଗରମପୁର ମାତା ମା ଯିଏ ଅଛନ୍ତି, ସିଏ ଏଠି ହବିଶାଳୀମାନଙ୍କୁ ରଖି ବହୁତ ତତ୍ତ୍ୱାବଧାନରେ ସେ କେନ୍ଦ୍ରାପଡ଼ା ବଳଦେବ ମହାପ୍ରଭୁ ଯାତ୍ରୀ ନିବାସ ରଖନ୍ତି। ରଖିକି ବହୁତ ତାଙ୍କର ଖାଇବା ପିଇବା ଭଲ ମାନେ ସୁବ୍ୟବସ୍ଥା କରନ୍ତି। ପଣ୍ଡା ସବୁମାନେ ଖାଇବା ପିଇବାକୁ ବି ଦକ୍ଷିଣା ଦିଅନ୍ତି। ଏସବୁ ହୁଏ। ଆଉ ଦଶମୀ ଦିନ ମହାପ୍ରଭୁଙ୍କ ମଧୁରତ୍ୱ ବେଶ ହୁଏ। ଏକାଦଶୀ ଦିନ ପଦ୍ମାସୁର ବେଶ, ଦ୍ୱାଦଶୀରେ ଗରୁଡ଼ ବେଶ, ଚତୁର୍ଦ୍ଦଶୀ ଦିନ ବକାସୁର, ତା ପରଦିନ ହେଉଛି ଗୋବିନ୍ଦ ବାନର। ଆଉ ମହାପ୍ରଭୁଙ୍କ ପଦ୍ମବେଶ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। କାହିଁକି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏତେ ପ୍ରାଧାନ୍ୟ ଦିଆହେଇଛି? କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ମହାପ୍ରଭୁ ଯେତେବେଳେ ସଖୀବଟରେ ଥିଲେ, ସେତେବେଳେ ପଣ୍ଡାସାହେବମାନେ ଏ ମନ୍ଦିର ଯେତେବେଳେ କୁଜଙ୍ଗରା ତିଆରି କରି ପ୍ରତିଷ୍ଠା କଲେ, ସେତେବେଳେ ମହାପ୍ରଭୁଙ୍କୁ ସୁସଜ୍ଜିତ ଭାବରେ ଫୁଲ ରଥରେ ବଳି ଇଚ୍ଛାପୁରକୁ ଆଣିଥିଲେ। ସେଇପାଇଁ ଆଜି ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଦ୍ମବେଶ ହୁଅନ୍ତି ଆଉ ବାହାରେ ବି ଫୁଲ ରଥ ସୁସଜ୍ଜିତ ଭାବେ ହୁଏ।
ଯେଉଁଟାକି ଓଡ଼ିଶାରେ ବିରଳ ଫୁଲ ରଥ, କେଉଁଠି ହୁଏ ନା ଓଡ଼ିଶାରେ।
ଓଡ଼ିଶାରେ ଆଉ କୌଣସି ଜାଗାରେ ଏଭଳି ଆଉ ନାହିଁ, ଯାହାକି ଇଏ ମହାପ୍ରଭୁ ତୁଳସୀ କ୍ଷେତ୍ରରେ ସୁସଜ୍ଜିତ ଭାବରେ ଫୁଲ ରଥ ହୁଏ। ବହୁତ ଲକ୍ଷାଧିକ ଲୋକ ଆଜ୍ଞା ଦର୍ଶନ କରନ୍ତି ଆଉ।